ନଦୀରେ ଭାସୁଛି ଯୁବକଙ୍କ ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତକ ହେଲେ କରଞ୍ଜିଆ ଯଶୀପୁର ଥାନା ଗଡ଼ତଳସାହି ଗାଁର ସୁଶୀଲ ବେହେରା। ଯଶୀପୁର ହାଟ ନିକଟ ଖଇରୀ ଭଣ୍ଡ ନଦୀରେ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ସେପଟେ ବିଶୋଇ ଥାନା ନୂଆଗାଁର ସଞ୍ଜୀବ କୁମାର ମହାନ୍ତି ସୁଶୀଲକୁ ହତ୍ୟା କରିଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ପୋଲିସ ଅଭିଯୁକ୍ତ ସଞ୍ଜୀବକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଲଲାଟେନ୍ଦୁ ପାତ୍ର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଲଲାଟେନ୍ଦୁ, ଯେଭଳି ଭାବେ ପରିବାର ଲୋକ ଇଏ ଅଭିଯୋଗ ଆଣିଛନ୍ତି, ହତ୍ୟା କରାଯାଇଥିବା ଅଭିଯୋଗ ଆଣୁଛନ୍ତି, କିନ୍ତୁ କାରଣ କିଛି ଜଣାପଡ଼ିଲାଣି କି? ସ୍ପଷ୍ଟ ସୂଚନା କିଛି ସାମ୍ନାକୁ ଆସୁଛି?
ଦେଖନ୍ତୁ ପ୍ରିୟଙ୍କା, ଯଦି ବି ହତ୍ୟାର କାରଣ ଯଦି କିଛି ଜଣାପଡ଼ିନାହିଁ, କିନ୍ତୁ ପରିବାର ଲୋକ କହିବା କଥା ଅନୁଯାୟୀ ଯେ ଗତକାଲି ଯଶୀପୁରରେ ହାଟ ଥିଲା ଏବଂ ସେ ହାଟକୁ ସେ ସୁଶୀଲ ବେହେରା ଆସିଥିଲେ ଏବଂ ସେ ହାଟ ତଳ ନିକଟ ଯୋଉ ନଦୀ କୂଳରେ ହଠାତ୍ ସେ ସଞ୍ଜୀବ ମହାନ୍ତ ଯିଏ ରହିଛନ୍ତି ଅଭିଯୁକ୍ତ, ତାଙ୍କ ସହିତ ତାଙ୍କର ବଚସା ହେଇକି ସେ ତାଙ୍କୁ ବାଡ଼ିଆ ପିଟା କରିଥିଲା ସୁଶୀଲକୁ ଏବଂ ସେଠି ସେ ମୃତ୍ୟୁବରଣ କରିଥିଲା ଏବଂ ତାକୁ ଘୋଷାଡ଼ି ଘୋଷାଡ଼ି ନେଇକି ନଦୀରେ ଠେଲି ଦେବାର ଜଣେ ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ, ଯିଏକି ତାଙ୍କ ଘର ଲୋକକୁ କହିଥିଲେ। ତାପରେ ତାଙ୍କ ଘର ଲୋକ ଖୋଜାଖୋଜି କଲା ସର ତାଙ୍କ ସେ ସୁଶୀଲ ବେହେରାକୁ ପାଇନଥିଲେ ଏବଂ କେବଳ ସେ ସଞ୍ଜୀବ ମହାନ୍ତକୁ ପାଇଥିଲେ। ତେଣୁ ତାକୁ କାବୁ କରିନେଇଥିଲେ ଏବଂ ଥାନାରେ ତାକୁ ଜିମା ଦେଇଥିଲେ।
ଯେହେତୁ ତଦନ୍ତ ଆରମ୍ଭ ହୋଇସାରିଛି, ପୋଲିସ କଣ କହୁଛି ଘଟଣାକୁ ନେଇ?
ପୋଲିସ ବର୍ତ୍ତମାନ ମୃତଦେହ ଜବତ କରିଛି ଏବଂ ସଞ୍ଜୀବକୁ ଅଧିକ ପଚରାଉଚରା ଜାରି କରିସାରିଲା ପରେ ଘଟଣାର ସବୁ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ ପ୍ରକାଶ କରିଛି। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲଲାଟେନ୍ଦୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।